ଜୟ ଜଗନ୍ନାଥ ବନ୍ଧୁଗଣ। ଆଜିର ଏହି ସୁନ୍ଦର ସକାଳରେ ସୁନ୍ଦର ଅଭିବାଦନଟିଏ ଜଣାଇ ମୁଁ ମଧୁମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ। କେତେ ସୁନ୍ଦର ଏ ସୃଷ୍ଟି ସତରେ! ଦେଖିଲେ ଲାଗୁଛି ସମଗ୍ର ସଂସାର ଯେପରି ଏକ ଅକଳ୍ପନୀୟ କଳ୍ପନାର ଅଦ୍ଭୁତ ସୂତାରେ ଗୁନ୍ଥି ହୋଇ ଯତ୍ନର ସହିତ ସଜେଇ ହୋଇଛି ଈଶ୍ୱରଙ୍କର ମାନସ ପଟରେ। ଆଃ, କି ମନମୁଗ୍ଧକର ଦୃଶ୍ୟ ସତରେ! ତେବେ ଏହି ସଂସାରର ଅଂଶବିଶେଷ ହୋଇ ବେଳେବେଳେ ଭାବିବାକୁ ଇଚ୍ଛା ହୁଏ ନା, ପ୍ରକୃତରେ ଏ ଜୀବନଟା କ'ଣ? କ'ଣ କଲେ ଆମର ଏ ଜୀବନଟା ସାର୍ଥକ ହେବ? ଆଉ ସେତେବେଳେ ଆଜିର ଏଇ ମଧୁପଦୀଟି ବୋଧହୁଏ ତାର ଉତ୍ତର। ତେବେ ଆସନ୍ତୁ ଶୁଣିବା ଆଜିର ମଧୁର ମଧୁପଦୀ। ଦିମୁଠା ଭାତର ଦିପଟ ରୁଟିର ଗାଥା ନୁହଁ ଏ ଜୀବନ। ଦିମୁଠା ଭାତର ଦିପଟ ରୁଟିର ଗାଥା ନୁହଁ ଏ ଜୀବନ। କାହା ଲୁହ ପୋଛି ହସେଇ ପାରିଲେ ନର ହୁଏ ନାରାୟଣ ମଧୁରେ, ନର ହୁଏ ନାରାୟଣ। ସତରେ ବନ୍ଧୁଗଣ, ଦି ମୁଠା ଭାତ କିମ୍ବା ଦି ପଟ ରୁଟିର ଗାଥା କେବେ ବି ଏ ଜୀବନ ହେଇପାରିବନି। କାରଣ ପଶୁପକ୍ଷୀ ମଧ୍ୟ ଏ କାମ କରିପାରନ୍ତି, କିନ୍ତୁ ନରଟିଏ ଯଦି ନାରାୟଣ ହେବାକୁ ଇଚ୍ଛା କରିବ, ତେବେ ତାକୁ କାହା ଆଖିର ଲୁହ ପୋଛି ତା ଓଠରେ ହସଟିଏ ଫୁଟେଇବାକୁ ପଡ଼ିବ। ତେବେ ଆସନ୍ତୁ, ଆମର ମନୁଷ୍ୟ ଜନ୍ମକୁ ସାର୍ଥକ କରିବା ପାଇଁ ଆମେ କାହାର ଲୁହକୁ ପୋଛି ଦେଇ ତାକୁ ଟିକେ ହସେଇ ଦେବାର ପ୍ରଚେଷ୍ଟାଟିଏ ନିଶ୍ଚୟ କରିବା। ଏଇ ବାର୍ତ୍ତା ସହିତ ଆପଣମାନଙ୍କ ଦିନ ମଙ୍ଗଳମୟ ହେବାର କାମନା କରି ଆଜି ପାଇଁ ବିରାମ ନେଉଛି। ଜୟ ଜଗନ୍ନାଥ।